କ'ଣ ପାଇଁ ଭଗବାନ ଶିବଙ୍କୁ ଭାଙ୍ଗିବାକୁ ପଡ଼ିଲା ନିଜର ତ୍ରିଶୂଳ? ଏମିତି କ'ଣ ହେଲା ସେ ତାଙ୍କ ତ୍ରିଶୂଳକୁ ଭାଙ୍ଗିଲେ? କ'ଣ ସେ କିଛି ପାପ କରିଥିଲେ? ଚାଲନ୍ତୁ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଜାଣିବା। ଆପଣ ଦେଖୁଛନ୍ତି ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ପ୍ଲେ ଷ୍ଟୋରରେ ହେଲ୍ଥ ଟିପ୍ସ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍କୁ ପବ୍ଲିଶ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଏଥିରେ ଅନେକ ପ୍ରକାର ରୋଗ ବିଷୟରେ କୁହାଯାଇଛି, କେଉଁ କାରଣରୁ କେଉଁ ରୋଗ ହୋଇଥାଏ ଏବଂ ସେହି ରୋଗରୁ କେମିତି ନିଜକୁ ସୁରକ୍ଷିତ ରଖିବେ। ଆପ୍କୁ ଡାଉନଲୋଡ୍ କରିବା ପାଇଁ ଡିସ୍କ୍ରିପସନରେ ଲିଙ୍କକୁ କ୍ଲିକ୍ କରନ୍ତୁ। ମୃତ୍ୟୁ ବି ଛିଡ଼ା ରହିଯିବ ଦେଖି ତାଙ୍କୁ, ଯେଉଁଥିରେ ଚନ୍ଦ୍ରମା ରହିଥାନ୍ତି। ଶତ୍ରୁର ଛାତିରେ ତ୍ରିଶୂଳ ଭୁସି ସେ ଭଗବାନ ଶିବଙ୍କ ରୂପରେ ମଶାଣିରେ ଠିଆ ହୋଇଥାନ୍ତି। ହର ହର ମହାଦେବ। ଯେବେ ଭଗବାନ ଶିବଙ୍କର ପ୍ରିୟ ବସ୍ତୁ ବିଷୟରେ କଥା ହୋଇଥାଏ, ତେବେ ଏଥିରେ ତ୍ରିଶୂଳ, ଡମ୍ବୁରୁ ଓ ବେକରେ ଥିବା ସର୍ପମାଳର ନାମ ଆସିଥାଏ। କୁହନ୍ତି, ଭଗବାନ ଶଙ୍କରଙ୍କ ପାଇଁ ଏହି ତିନି ବସ୍ତୁ ତାଙ୍କ ଶରୀରର ଅଙ୍ଗ ଅଟନ୍ତି। ଭଗବାନ ଶଙ୍କରଙ୍କ ପାଇଁ ଏତେ ଖାସ୍ ହେବା ହିଁ ଏମାନଙ୍କ ପାଇଁ ଏହା ଏକ ମହତ୍ତ୍ୱ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ତିନି ଜଣଙ୍କ ପୂଜା ଅର୍ଚ୍ଚନା କରିବାର ମହତ୍ତ୍ୱ ରହିଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ଶିବ ମନ୍ଦିର ବିଷୟରେ, ଯାହା ମହାଦେବଙ୍କ ସହିତ ତାଙ୍କର ଭାଙ୍ଗି ଯାଇଥିବା ତ୍ରିଶୂଳ ବି ପୂଜା କରାଯାଉଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ପ୍ରଚଳିତ ମାନ୍ୟତା ଅନୁସାରେ ଖଣ୍ଡିତ ବସ୍ତୁ ବା ଭାଙ୍ଗି ଯାଇଥିବା ଜିନିଷ ଘରେ ରଖିବା ପାପ ମାନାଯାଇଥାଏ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏହି ମନ୍ଦିରରେ ଭାଙ୍ଗି ଯାଇଥିବା ତ୍ରିଶୂଳର ପୂଜା ହେଉଛି? ଆସନ୍ତୁ ଜାଣିବା ଏହାର ପଛରେ ଥିବା ରହସ୍ୟ ବିଷୟରେ। ଜମ୍ମୁଠାରୁ 120 କିଲୋମିଟର ଦୂର, ସମୁଦ୍ର ସ୍ଥଳଠାରୁ 1225 ମିଟର ଉଚ୍ଚରେ ପତ୍ନୀଟପ୍ ଠାରେ ଭଗବାନ ମହାଦେବଙ୍କର ମନ୍ଦିର ଅଛି, ଯାହାକୁ ସୁଦ ମହାଦେବ ମନ୍ଦିର ନାମରେ ଜାଣିଥାନ୍ତି। ଏହି ମନ୍ଦିରଟି ଶିବଙ୍କର ପ୍ରମୁଖ ମନ୍ଦିର ମଧ୍ୟରୁ ଗୋଟେ ଅଟେ। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତା ଏହା ଅଟେ କି ଏଠାରେ ଏକ ବଡ଼ ତ୍ରିଶୂଳର ତିନି ଖଣ୍ଡ ମାଟିରେ ପୋତାଯାଇଛି, ଯାହା ବିଷୟରେ କୁହାଯାଏ କି ଏହା ସ୍ୱୟଂ ଭଗବାନ ଶିବଙ୍କର ଅଟେ। ପୌରାଣିକ କଥା ଅନୁସାରେ, ଯେବେ ଦିନେ ମା ପାର୍ବତୀ ଏଠାରେ ପୂଜା କରୁଥିଲେ, ତେବେ ସୁଧାନ୍ତ ନାମକ ଜଣେ ରାକ୍ଷସ ସେଠାକୁ ପୂଜା କରିବାକୁ ଆସିଥିଲା। ସେ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଯେବେ ସୁଧାନ୍ତ ରାକ୍ଷସ ମା ପାର୍ବତୀଙ୍କୁ ସେଠାରେ ପୂଜା କରିବାର ଦେଖିଲା, ସେ ତାଙ୍କ ସାମ୍ନାରେ ଯାଇ ଠିଆ ହୋଇଗଲା। ଯେମିତି ମା ପାର୍ବତୀଙ୍କ ପୂଜା ସରିଲା ଆଉ ମା ପାର୍ବତୀ ଆଖି ଖୋଲିଲେ, ସେତେବେଳେ ସେ ଦେଖିଲେ ନିଜ ସାମ୍ନାରେ ଜଣେ ରାକ୍ଷସ ଛିଡ଼ା ହୋଇଛି। ମା ପାର୍ବତୀ ଭୟଙ୍କର ରୂପରେ ଡରିଗଲେ, ଜୋର ଜୋରରେ ପାଟି କରିବାରେ ଲାଗିଲେ। ତାଙ୍କ ପାଟି କୈଳାସ ପର୍ବତ ଉପରେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲା। ମହାଦେବ ଜାଣିପାରିଲେ ମା ପାର୍ବତୀଙ୍କର ଜୀବନ ସଙ୍କଟରେ ଅଛି। ମହାଦେବ ସେଇ ରାକ୍ଷସକୁ ମାରିବା ପାଇଁ ସେଇ ତ୍ରିଶୂଳ ଫିଙ୍ଗିଲେ। ତ୍ରିଶୂଳଟି କୈଳାସ ପର୍ବତରୁ ଆସି ସୁଧାନ୍ତର ଛାତିରେ ବାଜିଲା। ତ୍ରିଶୂଳ ଫିଙ୍ଗିବାର ଅଳ୍ପ ସମୟ ପରେ ଭଗବାନ ଶିବ ଜାଣିପାରିଲେ ଅଜାଣତରେ ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ନିଜ ହାତରେ ନିଜ ଭକ୍ତର ମୃତ୍ୟୁ ହୋଇଗଲା। ଏଥିପାଇଁ ଭଗବାନ ଶିବ ସେଠାକୁ ଆସି ସୁଧାନ୍ତକୁ ପୁଣି ଥରେ ଜୀବନ ଫେରାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାକ୍ଷସ ସୁଧାନ୍ତ ଏହା ଦେଖି ମନା କରିଦେଲା ଯେ ସେ ନିଜ ଇଷ୍ଟ ଦେବଙ୍କ ହାତରୁ ମରି ମୋକ୍ଷ ପାଇବାକୁ ଚାହୁଁଛି। ଭଗବାନ ଶିବ ତାଙ୍କ କଥା ମାନିଗଲେ ଆଉ ତାଙ୍କୁ ବରଦାନ ଦେଲେ, ଏହି ଜାଗା ଆଜିଠାରୁ ତୁମ ନାମରେ, ମାନେ ସୁଦ ମହାଦେବ ନାମରେ ପ୍ରସିଦ୍ଧ ହେବ। ତା ସହିତ ଭଗବାନ ଶିବ ସେହି ସମୟରେ ତାଙ୍କ ତ୍ରିଶୂଳର ତିନି ଖଣ୍ଡ କରି ସେଠାରେ ହିଁ ପୋତିଦେଲେ। ମନ୍ଦିର ପରିସରରେ ଏମିତି ଏକ ସ୍ଥାନ ଅଛି, ଯାହାକୁ କୁହନ୍ତି, ସେଠାରେ ଏବେ ବି ସୁଧାନ୍ତ ଦାନବର ଅସ୍ଥି ରଖାଯାଇଛି। ଫ୍ରେଣ୍ଡସ୍, ମନ୍ଦିର ବିଷୟରେ ଆହୁରି ଅନେକ କଥା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଗୋଟେ କରିନେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିବେ। ତ୍ରିଶୂଳର ତିନୋଟି ଖଣ୍ଡ ମନ୍ଦିର ପରିସରରେ ରହିଛି। ଏଥିମଧ୍ୟରୁ ସବୁଠାରୁ ବଡ଼ ତ୍ରିଶୂଳର ଉପର ପାଖର ଅଂଶ ଅଟେ। ମଧ୍ୟକାର ଓ ମଝିର ଅଂଶ ଏବଂ ସବୁଠୁ ତଳର ଅଂଶ ଛୋଟ ଅଟେ, ଯାହାକି ପୂର୍ବରୁ ଏହା ମାଟି ଉପରେ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ମନ୍ଦିରର ଫିନିସିଂ କାମ ହୋଇଥିଲା, ସେତେବେଳେ ତାଙ୍କର ଲେଭେଲ ହାଲକା ବରାବର ଦେଖିବାକୁ ପାଇପାରିବେ। ଏହି ଖଣ୍ଡ ତ୍ରିଶୂଳରେ କୌଣସି ପ୍ରକାର ଲିପିରେ କିଛି ଲେଖାଯାଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ନା କିଏ ପଢ଼ିପାରୁଛି ନା କିଏ ବୁଝିପାରୁଛି। କ'ଣ ଅଛି ତାଙ୍କ ପଛର ରହସ୍ୟ, କିଏ ବି ଜାଣିନାହାନ୍ତି। କମେଣ୍ଟ ବକ୍ସରେ ଆମକୁ ଜଣାଇବେ ଯଦି ଆପଣ ଏହି ମନ୍ଦିର ବିଷୟରେ ଆଉ କିଛି ଜାଣିଛନ୍ତି କିମ୍ବା ଏହି ତ୍ରିଶୂଳ ବିଷୟରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନେବେ। ହର ହର ମହାଦେବ।